ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆମର ଆପଣମାନଙ୍କୁ ସ୍ୱାଗତ କରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ସୁନ୍ଦର ଛୋଟ ଛୋଟ ଭିଡ଼ିଓର। ବର୍ତ୍ତମାନ ସକାଳୁ ଟାଇମ୍ ହେଇଯାଇଛି 7ଟା ପାଖାପାଖି, ମାତ୍ର 6ଟା 57 ଟାଇମ୍ ହେଇଛି। ଆଉ 7ଟା ବାଜିବ କି ଆଉ 3 ମିନିଟ୍ ବାକି ରହିଛି। ଆଉ ବର୍ତ୍ତମାନ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇସାରିଲିଣି। ଖାଲି ଖାଇଦେବା ଗଣ୍ଡେ, ଖାଇଦେଇକି ବାହାରିବା ମାର୍କେଟ ଯିବା ପାଇଁ, ବୁଝିଲେ କି? ତମକୁ ଡାକିକି ଆସିନି ନା, ତମେ କାହିଁକି ଆସିଲନି? ଆଁ ଅଭଦ୍ରଟା ନେଇକି ଆମ କୁନି ପୁଅକୁ ଡାକିକି ଆସିଲି, ଆସିଲେନି। ଏଇକ୍ଷଣିଆ ସେ କାନ୍ଦୁଛନ୍ତି। ଆସ ଆସ, ବିଛଣାରେ ଶୋଇଛନ୍ତି, ଶୋଇନାହାନ୍ତି। ସେ କେତେବେଳେ ଉଠି ସାରିଲେଣି, 5ଟା ବେଳୁ ସେ ଉଠି ସାରିଲେଣି। କିନ୍ତୁ ଏଇ ଏବେ ବର୍ତ୍ତମାନ ମୋବାଇଲ ନେଇତେ ଆସିଥିଲି, ଚାର୍ଜ ବସେଇଥିଲି, ସେ ଟିକେ ଗଡ଼ପଡ଼ ହେଇଗଲି। ଆଉ ଚାଲ ଖାଇବା, ଚାଲ ପଖାଳ। ଏ ବିଲେଇ, ଟାଟା କରିଦେନି ଟିକେ କୁନି ପୁଅ। ଏଇଠି ବସ, ଖାଇବା ଆମେ। ଓ କୂଳରେ ବସିକି ଖାଇବ ପଖାଳ। ରହିଥିବ, ମୁଁ ଟିକେ ବସିଲେ ସିନା ତମକୁ ବସେଇମି। କଣ ହଉଛି? ଆରେ ମୁଁ ଟିକେ ବସିଲେ ସିନା ବସେଇମି। ଆରେ ମୁଁ ଟିକେ ବସେ, ରହିଥିବ, ଉଠ। ମୁଁ ଟିକେ ବାଗର ବସିଲେ ସିନା ତମକୁ ବସେଇବି। ହଁ, ବସ, ଏ କୁଡ଼ରେ ବସ। ଆରେ କୁଡ଼ରେ ବସେଇ ତ ତମକୁ ମନା କରିନି କି? କେତେବେଳେ କେତେବେଳେ ତମକୁ ମନା କରିନି କି କୁଡ଼ରେ ବସେନି ବୋଲିକି? ଆରେ ମୁଁ ସିନା ବସିଲେ ତାପରେ ତମକୁ ବସେଇବି। ଛୋଟ ପିଲାଟି ବୁଝି ପାରୁନାହାନ୍ତି। କ'ଣ ଖାଇବେ? ପଖାଳ। ତ ସକାଳୁ ସକାଳୁ ଆମର ଦେଖନ୍ତୁ ପଖାଳ, ଆଉ ଏଇଠି ଗୋଟେ ଆଳୁ ଦଳାଦଳି ଅଛି, ରସୁଣ, ପିଆଜ, କଞ୍ଚା ଲଙ୍କା। ରସୁଣ ପକେଇ ନାହାନ୍ତି, କଞ୍ଚା ଲଙ୍କା ପକେଇଛନ୍ତି। ଟିକେ ଆମ୍ବୁଲ ସିନା ଦେଇଥାନ୍ତ। କଞ୍ଚା ଲଙ୍କା ରସୁଣ ଦେଇକି ଜଟକ ଗୋଟେ କରିଥିନା ଖଟା ଟିକେ ମସ୍ତ ଲାଗିଥାନ୍ତା। ପଖାଳ ସହିତ ଟିକେ ଆମ୍ବୁଲ ଦଳିଦେନେ ବଢ଼ିଆ ଲାଗିବ। ପାଟିରେ କହିଲା ବେଳକୁ ଖାଲି ଲାଳ ବାହାରି ଯାଉଛି। 7ଟା ବାଜିଗଲାଣି ଟାଇମ୍ ସକାଳ। ତ ସାଙ୍ଗମାନେ, ସକାଳୁ 7ଟା ବାଜିଗଲାଣି। ଆଉ ବେଶୀ କଥାବାର୍ତ୍ତା ହେବା ନାହିଁ, ବେଶୀ ଟାଇମ୍ ୱେଷ୍ଟ କରିବା ନାହିଁ, କାହିଁକିନା ତୁରନ୍ତ ଖାଇ ପିଇ ସାରିକି ଷ୍ଟାଣ୍ଡରେ ଯାଇକି ଏଣ୍ଟ୍ରି କରିବାର ଅଛି 7:30 ପୂର୍ବରୁ, ବୁଝିଲେ କି? ତ ଚାଲନ୍ତୁ ଫଟାଫଟ, ମୁଁ ଯାହା ବି ମିଳିଛି ମୋତେ ଖାଇବାକୁ, ଫଟାଫଟ ମୁଁ ଖାଇ ନେଇ ସାରିକି ବାହାରି ପଡ଼େ ମାର୍କେଟ ଯିବା ପାଇଁ। କହିଲି ବୋଲିକି ଆମ୍ବୁଲ ଆଣିଲେଣି। ଏଇ କୁନି ପୁଅ ଆମର ଖାଲି ଆଳୁ ଖାଉଛନ୍ତି। ଖାଇଦିଅ, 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 ଖାଇଦିଅ। ରହିଥିବ, ଉଠନି, ମୁଁ ଏଠି ଆମ୍ବୁଲଟାକୁ ଜଟକ କରେ। କ'ଣ ରାଗ ଲାଗିଲା? ଏଥିରେ ପାଣି ପକେଇଦେଲେ ବଢ଼ିଆ ସୁନ୍ଦର ବତୁରି ଯିବ। ଟିକେ ଦଳିଦେଲେ ବଢ଼ିଆ ଲାଗିବ। ଆଉ ଟିକେ ଲୁଣ ଦିଅ, କାହିଁକିନା ଲୁଣ ଅଧିକା ଦରକାର ଖଟାରେ ଟିକେ। ଖଟାରେ ଟିକେ ଲୁଣ ଅଧିକା ଦରକାର। ପଖାଳ ସହିତ ଟିକେ ଆମ୍ବୁଲ ଟିକେ ଦଳାଦଳି ବଢ଼ିଆ ସୁନ୍ଦର ହେଇଗଲେ ଭାତଟା ଜମିଯିବ ଖାଇବାର। ଆମ କୁନି ପୁଅ ପୁରା ଧରିକି ନେଇଗଲେଣି ଆଳୁ ଛେଚା ତାଙ୍କର। ସିଏ ପୁରା ତାଟିଆ ସହ ଟେକିକି ନେଇଯାଇଛନ୍ତି। ମୋର କୁନର ମନର ଚନର ଖାଲି ପାନି ପାନି ହଉଛି।
ରାଗ ଖାଉଛ?
ରାଗ କାହିଁ ଖାଉଛ? ତାଙ୍କ ନାଇଁ ସିନା ସାଦା ଚିତା ଦେଇ କରିଥାନ୍ତ। ସେଟା ଟିକେ ବତୁରି ଯାଉ, ବଢିଆ ସୁନ୍ଦର ଦଳିଆ। ଏ ନକା ଏଇଠି ଦେଇଦିଅ, ଏଇଠି ଦେଇଦିଅ, ନକା ଦେଇଦିଅ। ଏଇ ଆମ୍ବୁଲ ନେଇତେ ତମକୁ କହିନି, ଲଙ୍କା ଦେଇତେ କହିଛି। ଏଇ ଲଙ୍କା ଆଡ଼ା ସବୁ ଦେଇଦିଅ ମତେ। ଏ ଯୋଉ ଲଙ୍କା ଢେର ପଡ଼ିଛି, ବୁଝିଲ ନା? ତମେ ଏ ଲଙ୍କା ଖାଇପାରିବନି। ନିଅ ଖା। ଲଙ୍କା ବାହାରିନେ ମତେ ଦେଇଦବ, ହେଲା? ବଢିଆ ପିଲା ସେ, କଥା ମାନିବ ସେ। ସେ କଣ ସୁନ୍ଦର କହିଦେ। ଆଉ ଟିକେ ହଁ ମାରିଦେନି। ତମ ଡାଇଲେକ୍ଟ କଣ କହିଦିନି? କାନ୍ତିଆ ପାଟିରେ ମେଞ୍ଚେ ଦେତା ପୁରା ଦେଇ। ତମେ ଟିକେ କହିଦିନି ଟିକେ ତମ ଆଡେ, ତମେ ଗଜିନି ଦାଦିନି।
ତାଟିଆଟା ନେଇଯିବ।
ଯୋଉ ରନ୍ଧା ସେଇଟା ସେ।
ପଡ଼ିଆ ପାଣି ମାଗିବା ଆଉ ମୁଁ ଖାଇମି ନା ତତେ ପାଣି ଦେବି?
7:05 ହେଲାଣି।
ଛାଡ଼ ଛାଡ଼, ଏଇ 7:05 ହେଇଗଲାଣି, ରହିଥ। ହଁ, ନାଇଁ ନାଇଁ ନାଇଁ, ମୁଁ ଲଙ୍କା କାଢ଼ିନି। ଆଲୋ, କେତେ ତତା ହେଇଛି ରେ। ଲୁଣ ଟିକେ ପଡ଼ିବ ଆଉ। ଲୁଣଟା ଟିକେ ପକେଇଦେଲେ ବାଗ ଆସିଯିବ, ରାଗକୁ ବାଗ ଆସିବ, ଲୁଣ ପଡ଼ିନେ। ଟକ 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 ଟକ।
ସେଇଠି ଗୁଳଉଛ ସେଭଳିଆ।
ରୋ ଟିକେ ଭଲି ଗୋଳେଇବା ଦରକାର ନା। ଏଥର ବଢ଼ିଆ ହେଇଛି। ଉଠିଗଲା। ଏଇଥର ଶହେ ଶହେରେ ଭାତ ଯିବ, ଶହେ ଶହେରେ ପଖାଳ ଯିବ। କନି ପୁଆ ପଖାଳ ଖାଇବା। 20 ହେଲାଣି, ଜଲ୍ଦି ଓହ୍ଲେଇ ପଡ଼ ଗାଡ଼ିରୁ। ଓ 7:20 ହେଲାଣି, ଜଲ୍ଦି ଓହ୍ଲେଇ ପଡ଼, ଜଲ୍ଦି ଓହ୍ଲେଇ ପଡ଼। ଟାଟା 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 ଟାଟା। ଏପଟର ଟାଟା। ଆଜି ବହୁତ ଟାଇମ୍ ହେଇଗଲାଣି ରେ ବାବା। ଆଜି ବହୁତ ଲେଟ୍ ହେଇଗଲାଣି, ଆଉ 10 ମିନିଟ୍ ମାତ୍ର ହାତରେ ଅଛି, ବୁଝିଲେ? 7:20 ବର୍ତ୍ତମାନ ଟାଇମ୍ ହେଲାଣି। ଖାଇ ପିଇ ସାରିକି ଉଠିଲା ବେଳକୁ 7:20 ବାଜିଲାଣି। ଆଜି ଟିକେ ଲେଟ୍ ହେଇଗଲା ଆଉ ଯିବାଟା। ଆଉ 7:21, ବର୍ତ୍ତମାନ 7:21 ହେଇଗଲା। ପହଞ୍ଚିଯିବା, ବହୁତ ଟାଇମ୍ ଅଛି ଆଉ, ଆହୁରି 9 ମିନିଟ୍ ଅଛି ଆଉ ପହଞ୍ଚିଯିବା, ସେଇ ଷ୍ଟାଣ୍ଡରେ ପହଞ୍ଚିବା। ଆଜି ଷ୍ଟାଣ୍ଡରେ ମୋର 2 ନମ୍ବର ଅଛି, ସିରିଏଲ୍ ନମ୍ବର 2 ଅଛି ଆଜି ମୋର। ପଖାଳ ଖାଇଦେଇକି ଆଇନି, ଥଣ୍ଡା ହେଇଗଲା, ଛିଙ୍କ ହେଉଛି। ସକାଳୁ ସକାଳୁ ପଖାଳଟା ଖାଇଦେବ, ପେଟଟା ପୁରା ଥଣ୍ଡା ରହିବ ଆଉ ଭୋକ ଲାଗିବନି, ବହୁତ ସମୟ ଧରି ଭୋକ ଲାଗିବ ନାହିଁ। ଆମେ ଗାଡ଼ି ବାଲା ନା, କେତେବେଳେ ଖାଇବା ପିଇବା, କେତେବେଳେ ସମୟ ହେବ ନ ହେବ। ମୁଁ ସେଇଥିପାଇଁ ସକାଳୁ ଉଠିକି ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଖାଳ ବେଲେ ଦାବି ଦିଏ, ବାସ୍, ତାପରେ ଯେଉଁ କଥା। ହଁ, ତ ଚାଲନ୍ତୁ ଯିବା, ମାର୍କେଟରେ ଦେଖା ହବ, ବୁଝିଲେ କି? ଚାଲ। ବାପରେ, କେତେ ଗାଡ଼ି ବ୍ୟାଚ୍ ଆସିଯାଇଛି। ତ ସାଙ୍ଗମାନେ, ଠିକ୍ ଟାଇମ୍ରେ ଆସିକି ଷ୍ଟାଣ୍ଡରେ ପହଞ୍ଚିଗଲୁ। ଗାଡ଼ି ବି ଏଣ୍ଟ୍ରି ହେଇଗଲା, ଏବେ କିଛି ଟେନସନ୍ ନାହିଁ। 2 ନମ୍ବର ଗାଡ଼ି ରହିଛି, ଆଉ ଦେଖିବା କେତେବେଳେ ଆମର ସିରିଏଲଟି ପଡ଼ୁଛି, 1 ନମ୍ବର ଗାଡ଼ି କେତେବେଳେ ଯାଉଛି ଆଉ ମୋ ସିରିଏଲଟି କେତେବେଳେ ପଡ଼ୁଛି। ତ 1 ନମ୍ବର ଗାଡ଼ି ଆପଣମାନେ ଟିକେ ଦେଖିନିଅନ୍ତୁ, ସାମ୍ନାରେ ରହିଛି। ଆଉ ତାପରେ 2 ନମ୍ବର ଗାଡ଼ି ଆମର ଏଇଠି ରହିଛି। ତ ଚାଲନ୍ତୁ, କଣ୍ଟିନ୍ୟୁ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଗକୁ କ'ଣ ଘଟୁଛି ପୁରା ଅପଡ଼େଟ୍ ମିଳିବ ଏ ଭିଡ଼ିଓ ମାଧ୍ୟମରେ। ଲିଫ୍ଟ ମାଗିକି ଆସିଥିଲି, ଏଇ ବାଟରେ ଚାଲି ଚାଲିଆ ଯାଉଛି ଘର ପାଖକୁ। ଛକରେ ମୋତେ ଓହ୍ଲେଇ ଦେଲେ। ଖାଇ ଦେଇକି ଯିବା ଫେର ମାର୍କେଟକୁ। ଷ୍ଟାଣ୍ଡରେ ନମ୍ବରରେ ରଖିଦେଇକି ଆସିଛି ଗାଡ଼ି। ଆମ ଘରେ କ'ଣ ପିଲା ଛୁଆ କେହି ଦେଖାଉନାହାନ୍ତି, ସବୁ କେଉଁଠିକି ଯାଇଛନ୍ତି ରେ?
ବାସନା କିଛି ଅଲଗା ପ୍ରକାର ବାହାରୁଛି। ଆଜି କିଛି ଚୁଙ୍ଗୁଡ଼ି ଆଇଟମ୍ ହେଲା ରଙ୍ଗ। ସବୁ ଆରପଟର ଠକ ଠାକ କରୁଛନ୍ତି। ଘରେ ଖୋଲା ଅଛି। କୁନି ପୁଅ ଆମର ନଙ୍ଗଳା ନଙ୍ଗଳା ହେଇ ପଡ଼ିଛନ୍ତି, ବଦମାସ ଗୁଡ଼ାକ। ତ ବର୍ତ୍ତମାନ ଆସିକି ଘରେ ପହଞ୍ଚିଲି। ଗୋଟିଏ ଭଡ଼ାରେ ଯାଇଥିଲି। ଭଡ଼ା ବୁଲି କ'ଣ ସିରିଏଲ୍ ପଡ଼ିଥିଲା ଯେତେବେଳେ 7-8 ଜଣ ଲୋକ ନେଇକି ଯାଇଥିଲି। ଟଙ୍କା 150-200 ଟଙ୍କା ହେଇଛି ଆଜି। ଆଉ ଆମ ପିଲାମାନେ ସବୁ ନଙ୍ଗଳା ହେଇଥିଲେ, ସେଥିପାଇଁ ମୁଁ ଟିକେ ବ୍ଲୋଇଂ କରିଦେଇଛି, କାହିଁକିନା ୟୁଟ୍ୟୁବ୍ ଭିଡ଼ିଓଟାକୁ ଡିଲିଟ୍ କରିଦେବ। ସେଥିପାଇଁ ମୁଁ ଷ୍ଟ୍ରାଇକ୍ ପକାଇ ଦେଇପାରେ। ଷ୍ଟ୍ରାଇକ୍ ପକାଇ ଦେଇପାରେ କ'ଣ, ନଙ୍ଗଳା ଭିଡ଼ିଓ ପକାଇଲେ ଅଟୋମେଟିକ୍ ଷ୍ଟ୍ରାଇକ୍ ପଡ଼ିବ। ସେଥିପାଇଁ ମୁଁ ଟିକେ ବ୍ଲୋ କରିଦେଇଛି। ଆଉ ଏବେ ଆସିକି ଘରେ ପହଞ୍ଚିଲି। ସେକେଣ୍ଡ ଲୋଡ଼୍ ପାଇଁ ଆମେ ନମ୍ବର କରିଦେଇ ଆସିଛୁ ଷ୍ଟାଣ୍ଡରେ। ଦେଖିବା ଘରେ ରୋଷେଇ କ'ଣ ହେଇଛି, ଖାଇ ଦେଇକି ଯିବା ଷ୍ଟାଣ୍ଡକୁ। ମୁଁ ଟିକେ ଫେସ୍ ୱାସ୍ ହେଇପଡ଼େ, ତାପରେ ଯିବା ଷ୍ଟାଣ୍ଡକୁ। ଖାଇବ ଯଦି ଆସ, ଗାଧେଇ ପାଧେଇ ଏଠି କିଏ କରୁଛ? ପଳେଇ ଆସ, ପଳେଇ। ହେଇରେ, ତମର ଆସନ ପଡ଼ିଗଲାଣି। ଆସ ଆସ, ନିଜ ନିଜ ଆସନ ଗ୍ରହଣ କରିନିଅ। ଏଇଟା ହେଉଛି ଆମର ଆସନ। ଆମର ଆସନଟା ଏମିତି କ'ଣ ହେଇଛି ରେ ଗନ୍ଦା? ବସିଗଲି। ଆସ ଆସ କୁନିପା, କୁନିପା, ଆସ। ଏ ମୁଁ ଅଣ୍ଡା ଖାଇଦେନି। ଏଇ କ'ଣ ତରକାରୀ ଆଣିଛ? ଅଣ୍ଡା ହେଇଛି। ମୁଁ କହିଦେନି ଆଉ କେସ୍ କରିକି। ଆଉ ମୁଁ ଟିକେ ଜାଣିନଥିଲି କ'ଣ ତରକାରୀ ହେଇଛି। ମୁଁ ଟିକେ ଏମିତି କହୁ କହୁ କହିଦେଲି, ଦେଖିବା ସତରେ ଅଣ୍ଡା ହେଇଛି। କହୁଥିଲେ। ଏ କୁନି ପୁଅ, ଅଣ୍ଡା ଖାଇବା, ଅଣ୍ଡା ତମେ ଖାଇବ ଅଣ୍ଡା। ଆମ କୁନି ପୁଅ ଆଜି ଗାଧେଇ ପଡ଼ିଛି। କୁନି ପୁଅ ଭଲ ପିଲାଟେ, ସେ ଗାଧେଇ ପଡ଼ୁଛି ପ୍ରାୟ ଟାଇମ୍ରେ ନା କ'ଣ? ବର୍ଷା ପାଗ ହେଲା ବନ୍ଦ କରାହେଉଛି। କୁନି ପୁଅ ବଢ଼ିଆ ପିଲାଟେ, ଆମେ ଡେଲି ଡେଲି ଗାଧେଇ ପଡ଼ୁଛି। କାଇଁ କ'ଣ ପାଣି ବସିଲା? ଏଇଠି ବସ, ଏଇଠି ବସ, ଏଇଠି ମୋ ପଟିଆଟାକୁ ଏଇଠି କାଟି, ଏଇଠି ବସ, ବସ ଏଇଠି। ମୁଁ ଏଇଠି ଗୋଡ଼ ନମ୍ବେଇମି, ତମେ ଏଇଠି ବସିବ। ଆଉ ଯୁଅ ତମର, ମୁଁ ଖାଇଦେନି ଅଣ୍ଡା। ଏଇ ଆସିଗଲା ଏଇ ଭାତ ତରକାରୀ ଆମର, ଅଣ୍ଡା ଆଳୁ ଝୋଳ, ଝୋଳ ଝୋଳ, ଅଣ୍ଡା ଆଳୁ ଝୋଳ। ଆଜି ଦ୍ୱିପହରେ ଖାଇବା ହେଇଛି ଆମର ଗାଣ୍ଡି ଫଳ, କୁକୁଡ଼ା ଗାଣ୍ଡି ଫଳ ହେଇଛି ଆଜି ଦ୍ୱିପହରେ ରୋଷେଇ। ହେ, ତାଙ୍କର ଏମିତି କ'ଣ ଏଇ ତେଲରେ ବଜାଇନି ତାଙ୍କର।
ତେଲରେ ଭାଜିଲା ବେଳକୁ କାଢି ପକଉଛି।
ସେ ସିଝା ଅଣ୍ଡା ବା ସେଇ ଅଣ୍ଡା ଖାଇବା ହିଁ ବେଟର। ସେଇ ସିଝା ଖାଇବା ହିଁ ବେଟର ନା କ'ଣ କହୁଛ ବଡ଼ ପୁଅ? ଇଏ ତେଲ ମସଲା ଖାଇକି ବିରକ୍ତ ଲାଗୁଛି। ସିଝା ଖାଇବାଟା ହିଁ ବେଟର। ତେଲ ମସଲା ଖାଇ ଖାଇକି ବିରକ୍ତ ଲାଗୁଛି, କିନ୍ତୁ ସିଝା ଖାଇବାଟା ହିଁ ସବୁଠୁ ବେଷ୍ଟ। ମୋ ହିସାବରେ ସବୁଠୁ ବେଷ୍ଟ ଚିଜ୍ ସିଝା। ଚାଲନ୍ତୁ, କଥାବାର୍ତ୍ତା ବେଶୀ ହେବାନି, କାର୍ଯ୍ୟକ୍ରମ ଆମର ଆରମ୍ଭ କରିବା। ଗାଣ୍ଡି ଫଳ ତରକାରୀ। କୁନି ପୁଅ, ତ ଗାଣ୍ଡି ଫଳ ଆମେ ଖାଇଦେଲୁ ରେ।
ଗାଣ୍ଡି ଫଳ ଆମେ ତ ଚୁବେଇ ଦବୁ, ଚାକ ଚାକ କରିଦବୁ। ଦାଦି, ତ ଗାଣ୍ଡି ଫଳ ଏଇବା।
ଗାଣ୍ଡି ଫଳ କୋଉଠି ଯାଇଛ?
ହେଇ, ତାର ହାତ ତ ଧରିନେଲା ସେ।
ନାହିଁ, ମାତ ଧୁଆ ନାହିଁ, କୁଚୁମ ଖାଇଦବା।
ତାର ରଖ, ସେ ଖାଇବ। ତମକୁ ସବୁ ଦିଆ ହେଇଛି ଗୋଟେ ଗୋଟେ, ସିଏ ହାତ ମାରି ଦବନି କାହିଁକି ସାଥେ?
ଗାଣ୍ଡି ଫଳ ମତେ ମିଳିଛି ଗୋଟେ ଗାଣ୍ଡି ଫଳ।
ହଁ।
ଆଉ ପିଆଜ ପାଳେ ମିଳିଛି।
ହୁଁ।
ଲଙ୍କା କାଇ? ଲଙ୍କା ଗୋଟେ ଦିଅ, ଲଙ୍କା ଟିକେ।
କା ଆଣିଥିଲ ନା ଖୋଜି ଦଉଛ?
ଆଉ ଆଣିଥିଲି ନା ଖୋଜି ଦଉଛ? ତମେ ଆଣିଥିଲ ଯେ ଲଙ୍କାଟା।
ମାରି ଢାଳି।
ଲଙ୍କାଟା ଦଳିଦେନେ ମସ୍ତ ଲାଗିବ ତରକାରୀ, ବୁଝିଲେ ନା? ରାଗ ନହେଲେ ତରକାରୀ ବାଗ ନାହିଁ ରେ, ରାଗ ହେଲେ ବାଗ ଆସିବ ରେ।
ଆହା। ହୁଁ। ତରକାରୀଟା ରାଗ ହେଲେ ବାଗ ହବ, ରାଗ ନହେଲେ ବାଗ ହବନି ନା କଣ କହୁଛ କୁନି ପୁଅ? ହୁଁ ହୁଁ। ଅଣ୍ଡା। ହୁଁ ହୁଁ। ବଢିଆ ହେଇଛି। ଆଜି ଦିନଟା ବଢିଆ ହେଇଛି। ଆମ କୁନି ପୁଅଟି କଣ ଖାଉଛନ୍ତି ରେ ବଟା? ଭାତ। ବଢିଆ। ବସିକି କୁହ, ଚକା ମାଟିକି ବସିକି ଖାଅ।
ପଟିଆଟା ଦେଇଥିଲେ ସେତିକି।
କୁନି ପୁଅ, ଚକା ମାଟିକି ପଟିଆରେ ବସ, ଚଟିଆରେ ବସ, ପଟିଆରେ ଚକା ମାଟିକି ବସ। ବୁଢ଼ାଙ୍କ ରଙ୍ଗ ସଦାବେଳେ ଖାଉଛନ୍ତି। ଚକା ପିଟିକି ବସ।
ବସିକି ଭାତ।
ଚକା ମାଣ୍ଡିକି ବସ, ସୁନା ପିଲା ଭଳିଆ ବସିକି ଖାଅ।
ଅଣ୍ଡା ନିଅ, ଭାତ ତା ସାଙ୍ଗର।
ହୁଁ, ସୁନା ପିଲା ଭଳିଆ ବସିକି ଖାଅ। ଏ ଯୋଉ ଦେଖୁଛ ନା, ଭାଇ କୋଉ ବସିକି ଖାଉଛନ୍ତି, ଭାଇ କୋଉ ବସିକି ଖାଉଛନ୍ତି ଦେଖୁଛ ନା? ହଁ।
ସେ ସବୁବେଳେ ପଟିଆରେ ସେ ସବୁବେଳେ ବସିକି ଖାଏ।
ସୁନା ପୁଅ। ସୁନା ପୁଅ ଭଳିଆ ବସିକି ଖାଅ।
ଖାଇ
ପଟିଆକୁ ନିଅନି, ଏଇଠିକି ରଖ। ଏଇଟାକୁ ଏଇଠି ରଖନ୍ତୁ, ସେଠି ବସିକି ଖାଆନ୍ତୁ।
ଏଣି ବାବା ବୁଲି ପାରିଲ।
ଆଜିଟା ଖାଇବା ପିଇବା ବେଣୁସ ହେଇଛି, 1 ବାଜିଲାଣି।
ଗୋଟେ।
ହଁ, ଗୋଟେ ହବନି।
1:52 ହେଲାଣି, ନାଇଁ 12ଟା।
ମୁଁ ଆସିକି 12:40ରେ ନା 45ରେ ପହଞ୍ଚିନି।
12:52 ହେଇଛି। ଏ ଖାଉଛୁ ନା କଣ ସେ?
ହୁଁ, ଖାଇଦିଅ, ଖାଇଦିଅ, ଅଣ୍ଡା ଭାତ ଖାଇଦିଅ। ହୁଁ, ଏଇଭଳିଆ ବୁଳେଇକି ଖାଇଦବନି। ଆ କରନି, ଖାଲି ଅଣ୍ଡା ଖାଇବ, ଖାଲି ଅଣ୍ଡା, ଅଣ୍ଡା, ଅଣ୍ଡା।
ହୁଁ।
ଏ ଖାଲି ଅଣ୍ଡା ଖାଇବ, ଭାତ ଖାଇବେନି।
ଭାତ ଖାଇବୁ।
ଅଣ୍ଡା ଯୋଉଦିନ ହଉ ତାର ଭାତ ନିଷେଧ।
ଭାତ ଛାଡ଼ିଯିବୁ।
ଟେଷ୍ଟି ହେଇଲୁ ବାବା, ଟେଷ୍ଟି ତାର ହେଇଛି।
ଲାଇକ୍ ଦେଇଦେଲା, ଟେଷ୍ଟି। ଏ କ୍ୟାମେରାମ୍ୟାନ୍, ଭାତ ଦିଅ, ତରକାରୀ ଦିଅ, ସରିଗଲାଣି ମୋର ତରକାରୀ, ସରିଗଲାଣି। ଚାଟିଆର ତରକାରୀ ନାହିଁ, ଭାତ ଦିଅ। ଯୋଉ ପଳେ ଯୋଉ ଶୋଇପଡ଼ି ଯୋଉ ଦେଖୁଛ ନା କେତେ ଖରା, କେତେ ଜୋର ଖରା ଦେଖୁଛ ନା ଛାଡ଼ିଛି। ପଳା, ମୁଁ ବଜାର ଯାଉଛି, ତମେ ଶୋଇପଡ଼ି ଯୋ ଯୋ।
ଆଇଲୋ।
ଯୋ ଦେଖୁଛ ନା, ଛୁଆ ଧରା ବୁଲୁଛନ୍ତି, ଧରିକି ନେଇଯିବେ। ରାସ୍ତାରେ ଛୁଆ ଧରା ବୁଲୁଛନ୍ତି, ଧରିକି ନେଇଯିବେ। ଯୋ ପଳ, ଏ ମାମା ଡାକିଲାଣି, ଯୋ ପଳ, ଯୋ ପଳ, ଘରକୁ ପଳ, ଘରକୁ ପଳ। ମୁଁ ଯାଉଛି ବଜାର ଯିମି, ତମେ ପଳ ଘରକୁ।
ହାତ ଧରିମି।
ହଁ, ତମେ ଘରକୁ ପଳ, ମୁଁ ଯାଉଛି। ବେଳ ତାକୁ ଗୁହୁ ନେଇକି ଆସେ, ତମେ ଯିବା, ଆମେ ସେଇଆଡ଼ି ଯିବା ବୁଲିତେ। ହଁ, ଯୋ ପଳ, ଏଇ ପଳ, ତା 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 ତା। ହଁ, ମୁଁ ଯାଉଛି ବଜାରକୁ, ତମେ ପଳ ଯ। ଉଫ୍, କେତେ ଜୋର ଖରା ଛାଡ଼ୁଛି। ଦ୍ୱିପହରିଆ ଲିଫ୍ଟ ମିଳିବ କି ନାହିଁ? ବର୍ତ୍ତମାନ 2ଟା ପାଖ, 2ଟା ବାଜିଗଲାଣି ଟାଇମ୍। ଉଫ୍, ବହୁତ ଜୋର ଖରା ଛାଡ଼ୁଛି। ଉଫ୍, ଚାଲନ୍ତୁ ଦେଖିବା, ଲିଫ୍ଟ ମାଗିକି ଯିବା ମାର୍କେଟକୁ। ଦ୍ୱିପହରେ ଟିକେ ଶୋଇଥିଲି, ମୋତେ ଶୋଇଦେଲେନି। ଦ୍ୱିପହରେ ଟିକେ ଶୋଇଥିଲି, ମୋତେ ଶୋଇଦେଲେନି। ଖାଲି କାଚରୁ ମାଚରୁ ହେଲେ ମୋର ଏଇଠି ଚିରି ଦେଇଛନ୍ତି ଆମ୍ପୁଡ଼ିକି କୁନି ପୁଅ। କ'ଣ କରିମି? ଯାଉଛି ବଜାରରେ ବସିମି, ବେପାର ପତ୍ର ଯାହା ହେବ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଆସିକି ମୁଁ ଷ୍ଟାଣ୍ଡରେ ପହଞ୍ଚିଗଲି, କିନ୍ତୁ ଗାଡ଼ି ତ କମିବାର ନାଁ ନେଉନି। ଏପଟରେ ଗାଡ଼ି ପ୍ରବଳ, ଏପଟରେ ବି ଗାଡ଼ି ପ୍ରବଳ। ଗାଡ଼ି କମିବାର ଆଜି ନାଁ ନେଉନି ବେଳଓଳି। ମୋର ବୋଧେ ଆହୁରି 4-5 ଜଣଙ୍କ ପରେ ଅଛି। ଆଉ ବେଳଓଳି ଆଜି ହେବ କି ନ ହେବ ମୋତେ ବି ଜଣା ନାହିଁ। କିନ୍ତୁ ଗାଡ଼ି ପ୍ରବଳ ଅଛି, ବହୁତ ସଂଖ୍ୟାରେ ଗାଡ଼ି ରହିଛି। ଓଃ ଓଃ, ବର୍ତ୍ତମାନ ଆସିକି ଷ୍ଟାଣ୍ଡରେ ପହଞ୍ଚିଲି, ଦେଖିବା କ'ଣ ହେଉଛି। 2:16 ବାଜିଲାଣି, 10-15 ମିନିଟ୍ ଲାଗିଗଲା।
ଲିଫ୍ଟ ମିଳୁନଥିଲା। ଦ୍ୱିପହରିଆ କିଏ କେଉଁଠିକି ଯିବ? ବହୁତ କଷ୍ଟରେ ଲିଫ୍ଟ ମିଳିଲା। ଆଉ ଆସିକି ଷ୍ଟାଣ୍ଡରେ ପହଞ୍ଚିଲି, ଗାଡ଼ିରେ ବସିଛି, ଟିକେ ରେଷ୍ଟ କରୁଛି। ଦେଖିବା ମୋର ସିରିଏଲ୍ କେତେବେଳେ ପଡ଼ୁଛି, ଆମେ ଆଜି କେଉଁଠିକି ଟ୍ରାଭେଲ୍ କରୁଛନ୍ତି, ବୁଝିଲେ କି? ଗାଡ଼ିଟା ପ୍ରବଳ ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ ବାହାରକୁ ମୁଁ ଯାଇକି। ଦେଖନ୍ତୁ, ସେଇ ମୁଣ୍ଡରୁ ଲାଗିଛି ପୁରା ଏ ମୁଣ୍ଡ ଜାନେ, ଆହୁରି ଉପରେ ଦୁଇ ତିନି ଖଣ୍ଡ ଗାଡ଼ି ଛିଡ଼ା ହେଇଛି। ପ୍ରବଳ ଗାଡ଼ି ଆଜି ଆସି ଯାଇଛନ୍ତି ବେଳଓଳି। ତ ସାଙ୍ଗମାନେ, ଆଉ ଗୋଟେ ଭଡ଼ାରେ ଆସିଛୁ। ସେ ଭଡ଼ାଟି ହେଉଛି ମେଡ଼ିକାଲକୁ, ବହୁତ ଏମର୍ଜେନ୍ସି ପେସେଣ୍ଟ ଗୋଟେ ନେଇକି ଆସିଛୁ। ଭୀଷଣ ପ୍ରବଳ ଜ୍ୱର, ବୁଝିଲେ କି? ଭୀଷଣ ଜ୍ୱର ତ ନେଇକି ଆସିଛୁ। ଦେଖିବା ଡାକ୍ତର କେତେବେଳେ ସରୁଛି, ନେଇକି ଯିବା। ବର୍ତ୍ତମାନ ଟାଇମ୍ 4ଟା 50 ବାଜିଲାଣି, ବୁଝିଲେ କି? ଏଇ ମେଡ଼ିକାଲ ଗାଡ଼ି, ମେଡ଼ିକାଲରେ ଯେଉଁ ପାର୍କିଂ ଥାଏ, ଗାଡ଼ି ପାର୍କିଂ, ସେଠି ରଖିଦେଇକି ଅଟୋ ମୁଁ ବସିଛି ଗାଡ଼ିରେ। ଆପଣମାନେ ଟିକେ ଦେଖାଇଦେଉଛି ପାର୍କିଂରେ କେତେ ଗାଡ଼ି ଗୁଡ଼ାକ ଛିଡ଼ା ହେଇଛି। ଦେଖନ୍ତୁ, ଏଠି ଗୋଟେ ଆମ୍ବୁଲାନ୍ସ ଛିଡ଼ା ହେଇଛି, ସେପଟରେ ଆଉ ଗୋଟେ ଆମ୍ବୁଲାନ୍ସ ଛିଡ଼ା ହେଇଛି। ବହୁତ ଖରା ଅଛି, ଦେଖନ୍ତୁ କେତେ। ଆଉ ଏଠି ଏପଟରେ ବି ଆମ୍ବୁଲାନ୍ସ ଛିଡ଼ା ହେଇଛି। ଏଇଟା ହେଉଛି ବଡ଼ ବିଲ୍ଡିଂଟେ ଗୋଟେ। ଆଉ ସେଠି ରହିଛି, ସାମ୍ନାରେ ରହିଛି ବ୍ଲଡ଼ ପରୀକ୍ଷା। ଜୁମ୍ କରିକି ଆପଣମାନଙ୍କୁ ଦେଖାଯାଉଛି ପରୀକ୍ଷାଗାର, ବୁଝିଲେ କି? ପରୀକ୍ଷାଗାର ଏଇଟା ସମନ୍ୱିତ ପରୀକ୍ଷାଗାର। ଆଉ ଗୋଟେ ଆମ୍ବୁଲାନ୍ସ ଆସିଲା। ଦେଖିବା ଆମ ପେସେଣ୍ଟ କେତେବେଳେ ଆସୁଛନ୍ତି ଆଉ ତାଙ୍କୁ ନେଇକି ଯିବା। ବର୍ତ୍ତମାନ ମେଡ଼ିକାଲରେ ଅଛୁ, ବାସୁଦେବପୁର ମେଡ଼ିକାଲରେ। ସେପଟେ ଯେଉଁ ଗାଡ଼ିଟା ଛିଡ଼ା ହେଇଛି, ଏଇ ଗାଡ଼ିଟା ହେଉଛି ଆମର ଯେଉଁ ମୃତ୍ୟୁବରଣ ଯେଉଁମାନେ କରିଛନ୍ତି, ଶବ ଉଦ୍ଧାର କରିବା ପାଇଁ ଯାଏ ସେଇ ଗାଡ଼ିଟା। ଏପଟରେ ସବୁ ବାଇକ୍ ଗୁଡ଼ାକ ପାର୍କିଂରେ ଅଛି। ବର୍ତ୍ତମାନ ମୁଁ ଗାଡ଼ି ଭିତରେ ବସିଛି ଆଉ ଦେଖିବା କେତେବେଳେ ସରୁଛି ଆମ ପେସେଣ୍ଟଙ୍କର, ଆଉ ତାଙ୍କୁ ନେଇକି ଯିବା, ତାଙ୍କ ଘରେ ଛାଡ଼ିକି ଫେର ଘରକୁ, ଆମ ଘରକୁ ଯିବା। ତ ଅପେକ୍ଷା କରିବା ଆଉ ଦେଖିବା କେତେବେଳେ ସରୁଛି। ବର୍ତ୍ତମାନ ତ 4ଟା 50 ବାଜିଗଲାଣି, ଦେଖିବା ଆଉ। ଟ୍ରାକ୍ଟର ଦେଖିଲେ? ଟ୍ରାକ୍ଟର ଦେଖିଲେ? ଟ୍ରାକ୍ଟର ଦେଖିଲ? ତ ଆମ ଘର ପାଖରୁ ଗୋଟେ ପେସେଣ୍ଟ ନେଇକି ଯାଇଥିଲି, ଭୀଷଣ ଜ୍ୱର ତାଙ୍କୁ ଥିଲା। ଯାହା ହଉ ଡାକ୍ତର ଦେଖିଲେ, ବ୍ଲଡ଼ ଟେଷ୍ଟ କଲେ, କିଛି ରିପୋର୍ଟ ବାହାରିଲା ନାହିଁ ଆଉ କିନ୍ତୁ ମେଡ଼ିସିନ ଲେଖିକି ଦେଲେ, ସେ ମେଡ଼ିସିନ ଖାଇବେ। ତାଙ୍କ ଘର ପାଖରେ ଛାଡ଼ିଦେଇକି ଆଇଲି। ଆମ ଘର ଦେଇକି ଯେତେବେଳେ ଗଲି, ଆମର କୁନି ପୁଅ ହଁ ମୋ ସାଙ୍ଗରେ ଯିବେ ବୋଲିକି ଆମର ତାଟି ପର୍ଯ୍ୟନ୍ତ ଦୌଡ଼ିକି ପଳେଇ ଆସିଥିଲେ। ତ ବର୍ତ୍ତମାନ ଏଇ ଦେଖନ୍ତୁ, ପଛପଟରେ ସେ ବସିଛନ୍ତି, ଭଡ଼ା ପଇସା ବି ସେ ଧରିଛନ୍ତି। ଆଉ ବର୍ତ୍ତମାନ ଟାଇମ୍ ଆସିକି 6ଟା ବାଜିଗଲାଣି, 6ଟା ବାଜିଲାଣି, କିନ୍ତୁ ଦିନ ଟିକେ ଟିକେ ଅଛି। ଆଉ ଏବେ ବର୍ତ୍ତମାନ ଘରକୁ ପଳେଇଯିବା, ଆଉ ମାର୍କେଟ ଯିବା ନାହିଁ, କାହିଁକିନା ସଞ୍ଜ ହେଇ ଆସିଲାଣି। କୁନି ପୁଅକୁ ସମ୍ଭାଳିବା, ତାଙ୍କ ମାମା ରୋଷେଇ କରିବେ। ଆମ ଘର ଆସିକି ପହଞ୍ଚିଲେ। ପଇସା ଧରିଛ? ତମ ସାଙ୍ଗ ହେଇ ଆଇଲେଣି। ପଇସା ଧରିଛ? ପଇସା ଦେଖନି, ପଇସା ଦେଖନି। ପଇସା କାଇ? ପଇସା କାଇ? କେତେ ଟଙ୍କା ସେ ପଇସା ଚିହ୍ନା ଶିଖିଛ ନା? ଏଇ ତମ ସାଙ୍ଗ ଆଇଲେଣି, ଦୁଇଟା ସାଙ୍ଗ ଆଇଲେଣି। ଆସ, ଯିବା ଆସ, ଘରକୁ ଯିବା ଆସ, ଘରକୁ ପଳେଇ ଆସ। ସଞ୍ଜ ହେଇଗଲାଣି, ମଶା କାମୁଡ଼ିଏ। ସଞ୍ଜ ହେଇଗଲାଣି, ମଶା କାମୁଡ଼ିଏ, ପଳେଇ ଆସ ଘରକୁ, ଯିବା ଆସ। ମୋ ବଡ଼ା ପଇସା ସେ ନେଇଯାଇଛନ୍ତି ଆମର କୁନି ପୁଅ। ଆସ, ଆସ, ଘରକୁ ଯିବା ଆସ। ତମେ ଘରକୁ ଯିବନି କି ସବୁ? ହେଁ।
ଘରକୁ ଯିବ? ଭଡ଼ା ପଇସା ଧରିଛ ନା? ପଇସା ଖାଇ ପଇସା କେତେ ଟଙ୍କା ସେ ତିତାଇ ପଇସା ଚିହ୍ନା ଶିଖିନି ବଦମାସି। ଟଙ୍କା 200 ସେ ହାତରେ ପକେଇଛି। ଟଙ୍କା 200 ମୋ ଭଡ଼ା ପଇସା ଦେଲେ ମୋତେ ଯାଚିଲେ, ସେ ଛଡ଼େଇକି ନେଇଗଲା। ସେମାନେ ତାଙ୍କ ହାତରୁ ଘିନି ଆଇଲା। ପଇସା ଯେମିତି 200 ଟଙ୍କା କାଢ଼ି ଦେଇଦେଲେ, ସେ ହାତରୁ ତାଙ୍କ ହାତରୁ ଘିନିକି ପଳେଇ ଆଇଲା। ସେ ହେଲ୍ପର ହେଇକି ଯାଇଥିଲେ ମୋ ସାଙ୍ଗରେ। ଦିଅ।
ପଇସା କୋଉଠୁ ଆଣିଲ?
ଦିଅ, ପଇସା ଦିଅ, ରଖିଦେବା, ଦିଅ। ତମ ନାଇଁ ଚକଲ ଆଣିବା, ଚକଲ ଆଣିବା।
କିଏ ସେ ଦେଲେ?
ଚକଲ ଆଣିବା, ଦିଅ। ମୁଁ ଆଣିବି ଚକଲ ସିନା ତମେ ଖାଇବ। କେତେ ଟଙ୍କା ସେ?
କହିଦିଅ 200।
200 ବି।
ଦେଇଦିଅ, ଦେଇଦିଅ।
ଦିଅ ଦିଅ।
ବାବାଙ୍କୁ ଦେଇଦିଅ।
ନେଇକି ପଳେଇଗଲାଣି ଘର ଭିତରକୁ।
ନେଇକି
ଘର ଭିତରକୁ କୋଉଠି ନେଇକି ଗୋଟେ 5 ଟଙ୍କା ଲଙ୍କା ପାଉଡର କୋଉଠି ପକେଇ ଦେଇଛି, ଆଜି ପର୍ଯ୍ୟନ୍ତ ଖୋଜିଲା ବେଳକୁ ମିଳୁନି। ଇଏ ପଇସାଟା ନେଇକି ସେଇଟା କୋଉଠି ପକେଇ ତା ଠିକ ଠିକଣା
ଲୁଚେଇ ଦିଅ ନେଇକି ବାପାଙ୍କୁ ଦେଖନି, ଲୁଚେଇ ଦିଅ।
ହଁ, ଦିଅ ପଇସାଟା ଦିଅ, ପଇସା ଦିଅ, ମୁଁ ରଖିଦିଏ, ଦିଅ। ପଇସା ଦଉନାହାନ୍ତି ପୁରା। ହେଇ ନେଇକି ଇଆଡ଼େ ସିଆଡ଼େ ଦୌଡ଼ୁଛନ୍ତି, ହେଇ କୋଉଠି ଲୁଚଉଛନ୍ତି। ସେଠି କୋଉଠି ରଖୁଛ? ହଜିଯିବ କୋଉଠି ପଇସା। ସେଠି ରଖନି, ମତେ ଦେଇଦିଅ। ମୁଁ କାଲିକି ଚକୋଲେଟ୍ ନେଇ ଆସିମି ତମ ନାଗି, କୁରକୁରି ନେଇ ଆସିମି, ହାଲକା ଫୁଲକା ନେଇ ଆସିମି, ମୁଢ଼ି ଚୁଡ଼ା ନାସ୍ତା। ତ ଆସିକି ସାଙ୍ଗମାନେ ଘରେ ପହଞ୍ଚିଗଲି। ବର୍ତ୍ତମାନ ଟାଇମ୍ 6ଟା 6 ବାଜିଗଲାଣି। ଆଉ ଏହା ଥିଲା କିଛି ଗରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଛୋଟ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଆଗାମୀ ଅଧ୍ୟାୟରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜି ପାଇଁ ବିଦାୟ ନେଉଛି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।